ଓଫ, କି ରିଲାକ୍ସ! ଓହୋ, ଯାଇ ଯାଇ ଡ୍ୟୁଟିଟା କରେ। କେତେ ଦିନ ହେଲାଣି ଉପୁରିଟା ହେଇନି। ଆଜି ଯାହା ବିଲି ଦି ତିନିଟା ଖଣ୍ଡେ ଚାଲାଣ କାଟିବି, ତାପରେ ଉପୁରି କରିବି ନା ଆଉ। ଲା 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 ଲା, ଏ ଲା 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 ଲା। କୋଉଠୁ ଗୋଟିଏ କିଏ ଆସୁନା କି? ଆରେ, ଗୋଟେ ଝିଅଟେ ଆସୁଛି ନା କଣ? ହଁ, ହେଲମେଟଟା ବି ପିନ୍ଧିନି। ଆସେ ଆସେ ଆସେ। ଲା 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 ଲା। ଆରେ ବାପରେ, ଆଗରେ ପୋଲିସ ବାବୁ ଠିଆ ଅଛି ନା କଣ? ବାପରେ, ଯଦି ବି ସାର୍ ଦେଖିଦେବେ ମୁଁ ହେଲମେଟ ପିନ୍ଧିନି, ମତେ ବି ଚାଲାଣ କାଟିବେ। ଏବେ କଣ କରିବି? ଏଠୁ ଜଲ୍ଦି ଯାଏ। ଆରେ ବାପରେ! ଆରେ ଆରେ, ଆରେ, ଝିଅଟା କଣ ଆସୁ ଆସୁ ଗାଡ଼ିଟା ବୁଲେଇ ଦେଲା। ଓହୋ, ଚାଲାଣଟା କାଟୁ କାଟୁ ରହିଗଲା। କ'ଣ କରିବି ଏବେ? ଯିଏ ବି ଆସିବ, ଗାଈ ଗୋରୁ ଛେଳି ମେଣ୍ଢା ଯିଏ ବି ଆସିବ, ଚାଲାଣଟା କାଟିବି ମାନେ ସୁନିଶ୍ଚିତ। ଏ ଛୁଆ, କୁଆଡ଼େ ଯାଉଛୁ? କୁଆଡ଼େ ଯାଉଛୁ ବିନା ହେଲମେଟରେ?
ହେଲମେଟ? ମୁଁ ତ ଗାଡ଼ି ଚଲାଉନି, ପୁଣି ମୁଁ କାହିଁକି ହେଲମେଟ ପିନ୍ଧିବି ରେ?
ଆଚ୍ଛା, ଏ ଛୁଆଟା ବୋଧେ ନୂଆ ରୁଲଟା ଜାଣିନି। ଆଉ ଏବେ ଚାଲି ଚାଲି ଗଲେ ବି ହେଲମେଟଟା କମ୍ପଲସରି, ହେଲମେଟଟା ପିନ୍ଧିବାକୁ ପଡ଼ିବ। ଜଲ୍ଦି ତୋ ପାଖରେ ଯେତିକି ପଇସା ଅଛି, ତ ବୋଉ ଯଦି ଦେଇଥିବ ଚକୋଲେଟ୍ ଆଇସ୍କ୍ରିମ୍ ଖାଇବେ ସବୁ ଦେ। ମିନିମମ୍ 500 ଟଙ୍କା ଦେ।
କଣ? 500 ଟଙ୍କା? କଣ?
ଏଇ, କାନ୍ଦିଲେ କିଛି ହବନି, ଜଲ୍ଦି ପଇସା ଦେ ଦେ।
ମୋ ପାଖରେ ପଇସା
ଏଇ, ଶୁଣ ଶୁଣ ଶୁଣ, ଚୁପ୍ ଚୁପ୍, ଏଇ, ଚୁପ୍। ପୋଲିସ ଆଗରେ ଚିଲଉଛୁ ତ। ଶୁଣ, ତୋ ପନିଶମେଣ୍ଟ ହେଲା କାନ ଧରିକି ବସ ଉଠ ଯା, ତାପରେ ଯା ବସ ଉଠ। ଠିକ ସେ ବସ। ଏ ଛୁଆଟା ପୁରା ମୁଣ୍ଡ ଖରାପ କରିଦେ। ଯା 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 ଯା। ଆରେ, ଏ ଝିଅ, ଓ ମ୍ୟାଡ଼ାମ, ରହିଯା ରହିଯା ରହିଯା, ଚାଲାଣଟା କଟା ହବ। କଣ କହୁଛନ୍ତି ସାର୍? ହେଲେ ମୁଁ ତ ହେଲମେଟ ପିନ୍ଧିଛି ଆଉ ଏ ଗାଡ଼ିର କାଗଜ ବି ମୋ ପାଖରେ ଅଛି।
ବାଇଗଣ।
ଆଚ୍ଛା, ଗାଡ଼ି କାଗଜ ପତ୍ର ସବୁ ଅଛି ନାଇଁ କି? ଆଚ୍ଛା, ତାହେଲେ ଏବେ କଣଟା କରିବି? ହଁ, ମ୍ୟାଡ଼ାମ ଶୁଣନ୍ତୁ, ଆପଣ ବୋଧେ ଟିଭି ନ୍ୟୁଜ୍ ଫ୍ୟୁଜ୍ ଦେଖୁନାହାନ୍ତି। ଏବେ ଗଭର୍ଣ୍ଣମେଣ୍ଟ ନୂଆ ରୁଲ୍ କରିଦେଇଛି, ଗାଡ଼ି କାଗଜପତ୍ର ଯେତେ ଥିଲେ ବି, ଆଧାର କାର୍ଡ଼ ପ୍ୟାନ୍ କାର୍ଡ଼ ଯେତେ ଥିଲେ ବି, ଆପଣଙ୍କର ରିସେଣ୍ଟ ହାଇଟ୍ ୱେଟ୍ର ରିପୋର୍ଟଟା ଆଉ ବ୍ଲଡ଼ ଗ୍ରୁପ୍ର ରିପୋର୍ଟଟା ଅଛି ରିସେଣ୍ଟଲି? ଜଲ୍ଦି ଦେଖାଅ। କ'ଣ କହୁଛନ୍ତି? ମୋ ପାଖରେ ତ ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼ ଏସବୁ ଅଛି, ହାଇଟ୍ ୱେଟ୍ର ରିପୋର୍ଟ ପୁଣି ବ୍ଲଡ଼ ଗ୍ରୁପ୍ର ରିପୋର୍ଟ ରିସେଣ୍ଟଲି, ସାର୍ ଏଗୁଡ଼ା ତ ମୋ ପାଖରେ ନାହିଁ। ହଁ, ଏବେ ହେଲା। ଆଚ୍ଛା, ନାହିଁ, ତାହେଲେ ଗୋଟେ କାମ କର। ଏବେ କ'ଣ କରିବା, କ'ଣ କରିବା କୁହନ୍ତୁ? ଆପଣଙ୍କୁ ମିନିମମ୍ 500 ଟଙ୍କା ଫାଇନ୍ ଦେବାକୁ ପଡ଼ିବ, ଏଇଟା ହେଉଛି ରୁଲ୍। ଚାଲାଣଟା ତ ନିହାତି କଟାଯିବ। ଯଦି ଆପଣଙ୍କ ପାଖରେ ଟଙ୍କା ନାହିଁ ବୋଲି ମନା କରିବେ, ଟଙ୍କାଟା ଦେବାକୁ ମନା କରିବେ, ତାହେଲେ ସିଧା ମୋ ସାଙ୍ଗରେ ଏବେ ଥାନାକୁ ଯିବେ। ବାପରେ, କ'ଣ କହୁଛନ୍ତି ସାର୍? ଥାନାକୁ? ହେ ଭଗବାନ! ନାଇଁ ନାଇଁ ସାର୍, ଆପଣ ଗୋଟେ କାମ କରନ୍ତୁ, ଆପଣ 500 ଟଙ୍କା ନିଅନ୍ତୁ ପଛକେ, ହେଲେ ମୁଁ ଥାନାକୁ ଯାଇପାରିବିନି। ନିଅନ୍ତୁ ସାର୍। ଆଚ୍ଛା, ଦିଅନ୍ତୁ ଦିଅନ୍ତୁ। ଆଚ୍ଛା, ମୁହଁରୁ ଜଣାପଡ଼ୁଛି ଆପଣ ବହୁତ ଭଲ ପିଲା। ଠିକ୍ ଅଛି, ଏବେ ଯାଆନ୍ତୁ, ମୁଁ ଛାଡ଼ିଦେଲି, ଯାଆନ୍ତୁ ଯାଆନ୍ତୁ। ଇଏ ଯେତେ ପାଇଖାନା ଘରେ ଥିଲେ କ'ଣ ହବ, ଏ ଆକାଶ ତଳେ ହଗିଆ ଯୋଉ ମଜା। କୋଉଠି ବସିବି? ଏଇଠି କୋଉଠି ପାଣିଟା ରଖିକି ବସିଯାଏ। ଆଲୋ ଆଲୋ ଆଲୋ, ହଗିବି କ'ଣ? ମୋ ଝିଅ କଣ କାନ୍ଦି କାନ୍ଦି ଯାଉଛି? ଆଲୋ ମା, ତୋର କ'ଣ ହେଇଛି? କାହିଁ କାନ୍ଦୁଛୁ?
ବୋଉ, ଏ ବୋଉ, ପୋଲିସ ଅଙ୍କଲ ଅଛି ନା, ମୁଁ ହେଲମେଟ ପିନ୍ଧି ନଥିଲି, ସେଇଥିଲାଗି ମତେ ବସ୍ ଉଠ କରେଇଲେ।
କଣ ହେଲମେଟ? ମା, ତୁ ତ ଛୁଆଟା, ତୁ ତ ଚାଲିକି ଯାଉଥିଲୁ, ତୁ ପୁଣି ହେଲମେଟଟା କାହିଁ ପିନ୍ଧିବୁ? I?
ବୋଉ, ଗୋଟେ ନ୍ୟୁ ରୁଲ ଅଛି, ଚାଲି ଚାଲିକି ବି ହେଲମେଟ।
ପିନ୍ଧି ପଡ଼ିବ।
ମଲା, ନୂଆ ନିୟମ ଇଏ କିଏ କି ନିୟମ ବା କେବେ ବାହାରିଲା, ମୁଁ କାହିଁ ଜାଣିପାରିଲି ନାହିଁ। ହଉ ଶୁଣ, ଗୋଟେ କାମ କର, ତୁ ଘରକୁ ଯା ହେଲା, ମୁଁ ଟିକେ ଦେଖିକି ଆସୁଛି, ତୁ ଯା। ଓହୋ, ଏତେ ସବୁ ହେଇଗଲାଣି, ଆଉ ଗୋଟେ ବି କେହି ଆସୁନାହାନ୍ତି। ଏ ଡ୍ୟୁଟିଟା ଏଇ ଜାଗାରେ ପଡ଼ି ବହୁତ ବଡ଼ ଭୁଲ ହେଇଗଲା, କେହି ବି ଗୋଟେ ଆସୁନାହାନ୍ତି। ମଲା, ସେ କୋଉ ପୋଡ଼ା ମୁହାଁ, କୋଉ ପୋଡ଼ା ମୁହାଁ ସେ କହିଛି ହେଲମେଟ ପିନ୍ଧିକି ଚାଲିକି ଯିବା ପାଇଁ? ସେ କୋଉ ପୋଲିସ? ମୁଁ ତାକୁ ଏବେ ଦେଖିବି। ମୋ ଝିଅକୁ କନ୍ଦେଇ କନ୍ଦେଇକି ମାଇଲାଣି, ସେ କୋଉ ପୋଲିସ, କୁଆଡ଼େ ଗଲା ସିଏ? ଆରେ, ଇଏ କ'ଣ ଚାଲି ଚାଲିକା ହେଲମେଟଟା ପିନ୍ଧିକି ଆସୁଛନ୍ତି? ଯାଇ ପଚାରେ। ଆଚ୍ଛା, ଓ ମ୍ୟାଡ଼ାମ, କ'ଣ ଚାଲି ଚାଲି ହେଲମେଟଟା ପିନ୍ଧିଛ? ହାଇ ଇଏ ଏଇଠି ବୋଧେ, ଏଇ ବୋଧେ ମୋ ଝିଅକୁ କନ୍ଦେଇଛି। ଆ ସାରେ, ଆ ସାରେ, ଆ ଡ୍ୟୁଟିରେ ଅଛନ୍ତି କି ଆପଣ? ପରା ଏଇ ସାଙ୍ଗେ ସାଙ୍ଗେ ଗୋଟେ ନୂଆ ରୁଲ୍ କ'ଣ ଗୋଟେ ବାହାର କରିଥିଲେ ନା କ'ଣ? କ'ଣ ଏତେ ଜଲ୍ଦି ଭୁଲିଗଲେ? ହଁ, ଆରେ ଇଏ ନୂଆ ରୁଲ୍ କଥାଟା ତ ମୁଁ ସେ ଛୁଆକୁ କହିଥିଲି, ଆଉ ଇଏ ସେ ଛୁଆର ମା ନୁହଁ ତ? ଆଚ୍ଛା, ଇଏ କ'ଣ କହୁଥିଲି କି ମ୍ୟାଡ଼ାମ, ଇଏ ସିଏ ଯାହା ହେଇଥାଉ, ସିଏ ଯାହା ହେଇଥାଉ, ମୋର କିଛି କହିବାର ନାହିଁ। ତମେ ମୋ ଝିଅକୁ ଆପଣ କନ୍ଦେଇଛ ଆଉ ବସ୍ ଉଠି କରେଇଛ। ମୁଁ ଗୋଟେ ଚାକଲ କ'ଣ ତାକୁ ଚାଲାଣ କାଟିବି, ବଡ଼ ଅଫିସର ପାଖକୁ ଇଏ କଥା ନେବି। ଆପଣଙ୍କର ଚାକିରି ଯେପର୍ଯ୍ୟନ୍ତ ମୁଁ ନ ଖାଇଛି, ତାହେଲେ ଶୁଣିବେ, ଜାଣିବେ, ମତେ ଚିହ୍ନିବେ ମୁଁ କିଏ। ମୋ ଝିଅକୁ କନ୍ଦେଇଛ ଠିକ। ବାପରେ, ମୁଁ ନିଜ ଜାଲରେ ନିଜେ ଫସିଗଲି। ଉଫ୍, ଉଫ୍, ଉଫ୍। ଓ ମ୍ୟାଡ଼ାମ, ମୁଁ କ'ଣ କହୁଥିଲି କି, କଥା କହିଲେ ବଢ଼ନ୍ତୁନି, ଯାଆନ୍ତୁ, ଘରକୁ ଯାଆନ୍ତୁ। ଜମା ଜମା ତ ହେଇପାରିବନି। ଆଉ ଜମା କହିଲେ ପରା, ଜମା ହିଁ ବୋପା, ଏ ହେଲମେଟ ଏତିକି ଓଜନ, ଜମା ତ ହେଇପାରିବନି। ଯାହା ବି ହେଇଯାଉ, କଥାଟା ବଡ଼ ଅଫିସରକୁ ଯିବ, ଚାକିରିଟା ଆପଣଙ୍କର ତମର ଯିବ ହେଲା। ଆଉ ଯଦି ସେମିତି କିଛି ଅଛି, ତାହେଲେ ଚାଲାଣଟା।
ବାଇଗଣ।
କ'ଣ କହୁଛନ୍ତି ମ୍ୟାଡ଼ାମ? ବଡ଼ ଅଫିସର ପାଖକୁ ଯାଇକି ଚାଲାଣଟା କାଟିବେ? ଓଃ, ଆପଣଙ୍କ କଥା କ'ଣ ମୁଁ ବୁଝିଗଲି। ଥାଉ ଥାଉ ଥାଉ, ଆଉ ଚାଲାଣ କାଟନ୍ତୁନି କି ବଡ଼ ଅଫିସର ପାଖକୁ ଯାଆନ୍ତୁନି। ଏଇ ନିଅନ୍ତୁ ନିଅନ୍ତୁ, ଚାଲାଣଟା ଆପଣ ନିଅନ୍ତୁ, ଯାଆନ୍ତୁନି। ମୁଁ ବି ଯାଉଛି ମୋ ଡ୍ୟୁଟିରେ, ଘରକୁ ଯାଉଛି, ଆପଣ ବି ଆପଣଙ୍କ ଘରକୁ ଯାଆନ୍ତୁ। ଆଉ ଦିଅନ୍ତୁ ଦିଅନ୍ତୁ ଚାଲାଣଟା ମୋ ସାଙ୍ଗରେ। ଇଏ ମୋ ଝିଅକୁ କନ୍ଦେଇବେ, ତାପରେ ଚାଲାଣ, ଇଏ ମଜା, ଇଏ ପୋଲିସ। ଏଇ ଇଏ କ'ଣ କହୁଥିଲି କଥାଟା, ଆପଣ ଆଉ ତମମାନଙ୍କୁ ଇଏ ଭିଡ଼ିଓଟା କେମିତି ଲାଗିଲା, କ'ଣ ହେଲା କଥାଟା କହୁନ। ଇଏ ଆସୁନ।